ତାଙ୍କର ଶପଥ ନେଇଛନ୍ତି ଏବଂ ପଦ ଏବଂ ଗୋପନୀୟତାର ଶପଥ ନେଇଛନ୍ତି। ଯେହେତୁ ଡିସେମ୍ବର 1 ତାରିଖ ଆପଣ 20 ତାରିଖ ବିଧାନସଭା
ଟିକେ ନିଅନ୍ତୁ, ଯେତିକି କହୁଛନ୍ତି ସେତିକି ନିଅନ୍ତୁ।
ଅଛନ୍ତି, ସେମାନେ ବର୍ତ୍ତମାନ ଶପଥ ନେଇଛନ୍ତି ଏବଂ ବାଚସ୍ପତି ତା ସହିତ ସଂସଦୀୟ ବ୍ୟାପାର ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ଏବଂ ବିଜେଡି ସଂଗଠନ ସମ୍ପାଦକ ତଥା ବିଧାୟକ ପ୍ରକାଶ ଦାସ ସେମାନେ ଉପସ୍ଥିତ ଅଛନ୍ତି। ପ୍ରକାଶ ବର୍ତ୍ତମାନ ବାଚସ୍ପତିଙ୍କ ପାଖରେ ଶପଥ ନେବା ପରେ ତାଙ୍କର ଶପଥ ନେବା ପରେ ବାଚସ୍ପତି ତାଙ୍କୁ
ଟେକ୍ ନା।
ତାଙ୍କୁ ହସ୍ତାନ୍ତରିତ କରୁଛନ୍ତି ଏବଂ ତିର୍ତ୍ତୋଲରୁ ବିଧାୟକ ହେଇଛନ୍ତି, ବିଧାୟକ ଭାବରେ ତାଙ୍କର
ମୁଁ ଆଜି ବିଧାନସଭାରେ ପ୍ରଥମ ପାଦ ଦେଇଛି ଏବଂ ପ୍ରଥମ ପାଦ ଦେଲା ପରେ ମୁଁ ଶପଥ ଗ୍ରହଣ କରିଛି ଆଜି। ଏବଂ ଯେଉଁ ଶପଥରେ ଯେମିତି ମୁଁ କହିଛି ଯେ ଈଶ୍ୱରଙ୍କୁ ମୁଁ ସାକ୍ଷୀ ରଖି ନିଶ୍ଚିତ ଭାବରେ ବନ୍ଦୀ ଆମର ବିଧାନସଭାର ଇଏ ହିସାବରେ ମୁଁ ନିଶ୍ଚିତ ଭାବରେ କାମ କରିବି। ଅଧୁରା କାମ ଗୁଡ଼ିକ ରହିଛି, ଯେମିତିକି ଆମର ବାପାଙ୍କର ଯେଉଁ ସ୍ୱପ୍ନ ଥିଲା, ଯେଉଁ ଚାଷୀମାନଙ୍କର ଯେଉଁ ସମସ୍ୟା, ପାଣିର ସମସ୍ୟା କି ଡ୍ରେନେଜର ସମସ୍ୟା, ସେଗୁଡ଼ାକ ମୁଁ ନିଶ୍ଚିତ ଭାବରେ ବିଧାନସଭାରେ ଉଠିବା ପାଇଁକି ପ୍ରସ୍ତାବ ରଖିବି। ନିଶ୍ଚିତ ଭାବରେ ସୂତାକଳ ପାଇଁକି ଆମେ ପ୍ରସଙ୍ଗ ରଖିବୁ। ସୂତାକଳ ପାଇଁକି ଯେଉଁ ପ୍ରସଙ୍ଗ ରହିବ, ସେଇଟା ଆମର ଭିଜନ ରହିବ, ମାନେ ଲୋକମାନଙ୍କର କିପରି ଭାବରେ ମୌଳିକ ସମସ୍ୟା ଗୁଡ଼ିକ ସମାଧାନ ହେଇପାରିବ, ବିଧାନସଭାର ସବୁ ଜିନିଷ ସବୁ ସମସ୍ୟା ଗୁଡ଼ିକ କିପରି ଭାବରେ ପହଞ୍ଚି ପାରିବ, ସେଇଟା ମୋର ଚେଷ୍ଟା ରହିବ। ଶିକ୍ଷାର ସମସ୍ୟା ଏବଂ ନିଯୁକ୍ତିର ଯେଉଁ ସମସ୍ୟା କହୁଛନ୍ତି ଆପଣ, ସେଥିପାଇଁ ଯଦି ବି କିଛି ସମସ୍ୟା ଥାଏ, ନିଶ୍ଚିତ ଭାବରେ ସେଇଟା ମୁଁ ବିଧାନସଭାରେ ଉପସ୍ଥାପନ କରିବି।